ଶ୍ରୀକ୍ଷେତ୍ରରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ସମ୍ମୁଖରେ ସୁସଜ୍ଜିତ ତିନି ରଥ। ଭାବଭକ୍ତିରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ନୀଳାଦ୍ରିନାଥ। ସକାଳ 9:30ରୁ ପହଣ୍ଡି, 4:30ରୁ ରଥଟଣା ନେଇ ନୀତି ନିର୍ଘଣ୍ଟ। ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ପୁରୀ। 8 କମ୍ପାନୀ ଫୋର୍ସ, ଏନ୍ଏସ୍ଜି ସ୍ନାଇପରଙ୍କ ସହ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ନଜର ରଖିଛି ଏଆଇ କ୍ୟାମେରା। ପଇଁତରା ମାରୁଛି ଡାକବାଜି ଯନ୍ତ୍ର, ଖଞ୍ଜା 12 ଡ୍ରୋନ୍। ଟ୍ରାଫିକ୍ ଜାମ୍ରୁ ପାର୍କିଂ ସ୍ପଟ୍ ଟିକନିକ୍ ମନିଟରିଂ କରୁଛି ରଥଯାତ୍ରାର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। କେମିତି ସୁବିଧାରେ ପହଞ୍ଚିବେ ବଡ଼ଦାଣ୍ଡ, ବାଟ ବତାଇବ କ୍ୟୁଆର୍ କୋଡ୍ ଏବଂ ମୋବାଇଲ ଆପ୍। ଅଘଟଣର ମୁକାବିଲା ଲାଗି ସଜାଗ ଅଗ୍ନିଶମ ବାହିନୀ। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ମହାପ୍ରଭୁଙ୍କ ରଥଯାତ୍ରା। ଗୁଜରାଟର ଅହମ୍ମଦାବାଦ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ମଙ୍ଗଳ ଆଳତୀ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାଳିତ ହେଉଛି 148ତମ ରଥଯାତ୍ରା। ଦିଲ୍ଲୀ ତ୍ୟାଗରାଜ ଜଗନ୍ନାଥ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ରଥଯାତ୍ରା ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ନିବେଦନ। ପିଏମ୍ ମୋଦି ଏବଂ ଅମିତ ଶାହା ଜଣାଇଲେ ଅଭିନନ୍ଦନ। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ ସିଏମ୍ ମୋହନ ଏବଂ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ। ବାଲୁକା କଳାରେ ମାନସ ସାହୁଙ୍କ ରଥ ଶୁଭେଚ୍ଛା। ଭାରତ ଆମେରିକା ମଧ୍ୟରେ ହେବାକୁ ଯାଉଛି ବଡ଼ ଟ୍ରେଡ୍ ଡିଲ୍। ଆଗୁଆ ହିଣ୍ଟ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ 4 ଦିନ ଧରି ହୋଇଥିଲା କ୍ଲୋଜ୍ ଡୋର୍ ବୈଠକ। ଅତି ସୁନ୍ଦର ଇଭେଣ୍ଟ ଥିଲା, କହିଲେ ଟ୍ରମ୍ପ। ଏସସିଓ ବୈଠକ ବେଳେ ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ନୂଆ ବିବାଦ ସୃଷ୍ଟି ନ କରିବାକୁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସିଧା ଶୁଣାଇଲେ ରାଜନାଥ। ସକାରାତ୍ମକ ମନୋଭାବ ରଖି 6 ବର୍ଷ ପରେ କୈଳାସ ମାନସରୋବର ଯାତ୍ରା ପାଇଁ ମାର୍ଗ ଖୋଲିଥିବାରୁ କଲେ ଖୁସି ବ୍ୟକ୍ତ। ଏବଂ ଆଜି ବର୍ଷାରେ ଭିଜିବ ଅଧା ଓଡ଼ିଶା। ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।